ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଇଟା ମୁଁ ଭାଜୁଛି ପତ୍ରକୋବି, ଗାଜର ଆଉ ଆଳୁ ପକେଇକି ଏଇଟା ଭଜା କରିଦେଉଛି। ଆଉ ଭାତ, ଡାଲି, ଏଠି ଡାଲି ହେଇଯାଉଛି, ଭାତ ବି କରିଦେଇଛି। ଏବେ ଭଜାଟା ଭାଜୁଛି। ଭଜା ଭାଜୁଥିଲି, ଏଇ ଯେଉଁ ପତ୍ରକୋବିଟା ଭାଜୁଥିଲି, ଝିଅ କାନ୍ଦିଲା, ଅଧାରୁ ଛାଡ଼ିକି ତାପରେ ତା ସାଙ୍ଗେ ପଳେଇଥିଲି। ବହୁତ ସାରା ପିଆଜ ଦେଇଦେଇଛି, ଜିରା ଫୁଟେଇ ଦେଇଛି। ଆଉ ଏମିତି ପତ୍ରକୋବି ଭାଜିଲେ ବି ବହୁତ ଭଲ ଲାଗେ। କିଛି ମସଲା ମସଲି ଦିଆହେଇନି, ଆଉ ଲୁଣ ଟିକେ ପଡ଼ିଛି, ହଳଦୀ ଗୁଣ୍ଡ ଟିକେ, ଆଉ ସେତିକି। ଆଉ ଟିଫିନ୍ ସଜଡ଼ା ଚାଲିଛି। ତାପରେ ଖାଇବେ ଭାତ, ତରକାରୀ, ଡାଲି। ତରକାରୀ ନୁହେଁ, ଏଇଟା ଭଜା। ଏଠି ବାଢ଼ି ଦେଇଛି ଖାଇବାକୁ। ଖାଉଛନ୍ତି ଏଇନା, ଅଫିସ୍ ଯିବେ। ମୁଁ ଖାଇନି। ଝିଅ ଏଠି ଶୋଇଛି।
ଇସୁ।
ଏବେ ତଳେ ମଟର ଲଗା ହେଇଛି। ଦେଖନ୍ତୁ କେତେ ଜୋରେ ପାଣି ବାହାରିବ ଏଇନା, ବୁଝିଲେ? ଏଇ ପାଣିଟା ଯେଉଁ ଆସୁଛି, ଏଇଟାକ ଆମକୁ ରଖିବାକୁ ପଡ଼ିବ ପିଇବା ପାଇଁ ଆଉ ରୋଷେଇ କରିବା ପାଇଁକି। ଆଉ ମୁଁ ଏଥିରେ ପିଇବା ପାଇଁ ରଖୁଛି, ରୋଷେଇ କରିବା ପାଇଁ ଏ ବାଲ୍ଟିଟା କିଣିଥିଲି, ତା ଦେହରେ ରଖିଦେଉଛି। ଏଇଟା ମଟର ଲଗା ହେଲେ ଏ ପାଣିଟା ଆସିବ। ମଟର ତଳୁ ବନ୍ଦ କରିଦେଲେ ଏ ପାଣିଟା ନା ବନ୍ଦ ହେଇଯିବ। ଏମିତି ଗୋଟେ ଗୋଟେ ପାଣି କରିଦେବା। ଆରେ, ଝିଅ ମୁହଁ ଲଗେଇ ଦିଏ ସବୁ ନା, ତାକୁ ଧୋଇବାକୁ ପଡ଼େ ଟିକେ। ଇଏ ପଳେଇଲେ, ଏବେ ମୁଁ ଆଣିକି ଖାଉଛି। ଅଫିସ ପଳେଇଲେଣି। ଆମେ ପଳେଇ ଆସିଛୁ। ଇଏ ତ ପଳେଇଲେ, ବୋର୍ ହବୁ। ଏଠି ଆସିକି ଭାଉଜଙ୍କ ଘରେ କଥାବାର୍ତ୍ତା ହଉଛୁ ବସିକି। ଟିକେ ନାକୁ ଖାଲି ଦେଖୁ ଦେଖେଇବେନି। और भाभी बोले, मैं कैसी लेती हूँ, मुझे मत दिखाना। କୁଆଡ଼େ ଯାଉଛୁ ଇସୁ? ଓଏ।
ଇସୁ, କୁଆଡ଼େ ଯାଉଛୁ? ହଁ, କୁଆଡ଼େ ଯାଉଛୁ? ସ୍କୁଲ ଯାଉଛୁ? ବାଏ। ଆ, ପଳେଇଆ, ଯାନା, କେହି ନାହାନ୍ତି ଧନ, ଆ ଆଜା, ଆସ ଆସ। ଇସୁ ଆଇଲା। ଇ ଲିଲି ବୋଲ। ବାଗଉଛି। ନା ମୁଁ ଇସୁ ତଳକୁ ଗଲା, ଆସେ। ଆଇଲୁ? ଆ ଆ, ଆଜା ଇସୁ। ଇସୁକୁ ଦେଖନ୍ତୁ କେମିତି ମୋ ଚୁଡ଼ି ପିନ୍ଧିଛି। ଇସୁ ଦେଖ, ମୋ ମାମା ଚୁଡ଼ି ପିନ୍ଧିଛି। ମୁଁ ସୁନ୍ଦର ଦେଖାଯାଉନି? ହାତ ଦେଖେଇ ଦେ ସମସ୍ତଙ୍କୁ, ଚୁଡ଼ି ଦେଖେଇ ଦେ। ୱାଓ! କୁଆଡ଼େ ଯାଉଛୁ? ଚାଲ ଗାଧେଇ। ପ୍ଲିଜ ମାମା। ଇସୁ, ଚାଲ। ଦିଦି ସୋ ଗଇ, ଚାଲ। ଦିଦି ଶୋଇ ପଡ଼ି, ଚାଲ ଚାଲ, ଘରକୁ ଚାଲ।
ଇସୁ।
ଅଛି।
ହଁ।
ଏଠି ଅଛି।
ଇସୁ।
ମା, ଏ ଇସୁ, ଯାଇକି ଧୋ, କପଡ଼ା ଶୁଖିଗଲାଣି, ନେଇକି ତାକୁ ଧୋଉଛି। ଏବେ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ଟାଇମ୍ ଆମେ ଆସିଛୁ ଉପରକୁ, ଆଉ ଟିକେ ବସିବୁ, ଦେଖିବା ହବ ଯଦି ରିଲ୍ସ ଫିଲ୍ସ କ'ଣ ବନେଇବୁ। ଏବେ ଅଫିସରୁ ଆସିକି ପହଞ୍ଚିଲେ, ବସିଛୁ। ଏ
मैं अभी उत्तराखंड में हूँ, रुद्रपुर।
ଏ ବ୍ୟାକ୍ ଇସୁ। ହାଲିଆ ହେଇଗଲୁଣି, ହାଲିଆ ହେଇଗଲିଣି। ଏଇ ଯେଉଁ ରିଲ୍ସ ଦୁଇଟା ଚାଲିଛି ଆମର, ବାଦଲ ବର୍ଷା ବିଜୁଲି ଆଉ ମନର ମଇନା। ଯାହା ଯେମିତି ଆଇଲା ଗୋଟେ ଡ୍ୟାନ୍ସ କରିଦେଲି। ଚାଲିଥିଲା ଟ୍ରେଣ୍ଡରେ, ସମସ୍ତେ ନାଚୁଥିଲେ। ମୁଁ କହିଲି ମୁଁ କାହିଁ ବାକି ରହିବି? ଇଏ ଭିଡ଼ିଓ କରି କରି ଚିଡ଼ିଗଲେଣି, କରୁଛନ୍ତି ତୁ କରିପାରିବୁନି। ଆଙ୍କୁ ଦେଇଦେଇଛି ଧରିବା ପାଇଁ, ବସିକି ଚିଡ଼ିଗଲେଣି, କହୁଛନ୍ତି ତୁ କରିପାରିବୁନି। ମୋ ଝିଅ ବି ନାଚି ପକଉଛି। ଏବେ ତଳକୁ ପଳେଇବୁ। ଓହୋ, ଟାଇମ୍ ହେଇଗଲାଣି ଏବେ କହୁଛି 7:15। ଦେଖନ୍ତୁ କେମିତି ପୁରା ଦିନ ଭଳିଆ ଅଛି, ପୁରା ଝାଳ, ଟିକେ ବି ପବନ ଦଉନି ଛାତ ଉପରେ, ଭାରି କଷ୍ଟ। ଇସୁ ଆଇଲୁ? ଇସୁ, ସମସ୍ତଙ୍କୁ କହିଦେ ହାଏ, ନମସ୍କାର, ନମସ୍କାର, ହାତ ଯୋଡ଼। ଆଉ ଯିବା ହାରି ତଳକୁ। ମା, କ'ଣ ଖାଉଛୁ? କିଏ ଦେଲା ତମକୁ? ଖା, ପଡ଼ିଯିବ ଲୋ।
ଖାଇବ।
ଦେ, ଦଉନ।
ନା, ଚଟଉଛି। ଖା ଖା ତୁ।
କଦଳୀ ଆଳୁ ଭାଜିଦେବି ଆଉ
କୁନ୍ଦୁରି।
କୁନ୍ଦୁରି ଭଜା, କୁନ୍ଦୁରି ଆଳୁ। ହଉ। ସନ୍ଧ୍ୟାବେଳେ ଅଫିସରୁ ଆଣିଛନ୍ତି ଏଇ ଛୋଟ ଛୋଟ ଫଳ ସେଉ, ଆଉ ଆଣିଛନ୍ତି ଲକି ଆଣିଛନ୍ତି ଏଇଟା କୁନ୍ଦୁରି, ଆଉ କଦଳୀ, କାକୁଡ଼ି ଆଉ ଗାଜର ଫାଜର ତ ଥିଲା। ଆଉ ଭୋକ ଲାଗିଲାଣି, ଆଉ କ'ଣ କରିବି? ସେଇ ଫଳ ସେଉ ଖାଇଦେବି। ଥଣ୍ଡାରୁ ବି କ'ଣ ଦାନ୍ତ ଟିକେ ଟିକେ ଦରଜ ହେଇଯାଇଛି। ଖଟା ବେଶୀ ମିଠା ଲାଗୁନି, ଖଟା ମିଠା ଖଟା ମିଠା ଲାଗୁଛି। ଏ ଯେଉଁ କଲକତି କୋଳି ନୁହଁ, ତାରି ଭଳିଆ ଟିକେ ଟିକେ। ଅଫିସରୁ ଆସିଲା ପରେ ସବୁ ଯାକ ଟାଇମ୍ ସାରଙ୍କର ଝିଅ ପାଇଁ, ଝିଅ ସାଙ୍ଗରେ ଖେଳ ଚାଲିଲା। ନା ମା, ଖେଳ ବାପ।
ଏଇଟା ନେ।
खेलो दी जाना। ये देखो, रोहन क्या कर रहा है? हाँ? हाँ?
रोहन खेल रहा है।
हाँ। पढ़ाई हो गया?
हाँ, पढ़ाई हो गया। खाना खाने का टाइम हो गया।
खाना खाने का टाइम हो गया?
हाँ।
क्या खाना बना है?
हमने बनाया है दलिया। दलिया बनाया। दलिया हमारा फेवरेट।
क्या है रोहन?
दलिया।
दलिया फेवरेट है? अच्छा लगता है?
हाँ। हमने अपने गांव में भी खाते थे हम।
गांव में?
हाँ।
गांव में क्या क्या चीज है सब?
बहुत अच्छी चीज है।
गांव में अच्छा लगता है या यहाँ?
यहाँ पर अच्छा होता है कि गांव में हमको बहुत सुंदर लगता है। यहाँ पर भी, यहाँ पर आके बहुत अच्छा लगता है हमको।
हैं?
गांव में बहुत अच्छा लगता है हमको।
गांव में अच्छा लगता है?
हाँ, गांव में अच्छा लगा यहाँ पर।
गांव में बहुत सारे फ्रूट्स है ना?
हाँ।
हैं?
मुझे अच्छे लगते हैं।
बहुत सारे हैं?
बहुत सारे हैं।
कौन सा कौन सा फ्रूट मिलता है?
आम, अंगूर, एप्पल, मैंगो, बनाना, ऑरेंज, ग्रेप्स।
हाँ।
सारे मिलते हैं।
पेड़ है?
हाँ।
पेड़ से?
तोड़ते हैं। वाटरमेलन का भी पेड़ है।
वाटरमेलन का भी पेड़ है?
वाटरमेलन की इतना बड़ा सा है।
वहाँ पेड़ से तोड़ के लाते हो?
हाँ, इतना बड़ा सा है। और वो भी पपाया।
हाँ।
पाइनएप्पल भी। पाइनएप्पल इतना बड़ा सा होता है।
हाँ।
हमने खाया, लेकिन फिर हमारे नाना जी के घर में ना हमने वो खाया है, अखरोट और वो भी होता अखरोट।
क्या है, क्या है? अखरोट, हाँ।
और वो भी खाया हमने।
ठंड लगा है तुम्हें?
बहुत अच्छा खाया है।
हैं?
अपने गांव में भी अच्छा खाया हमने।
ठंडी हो रही है।
अच्छा खाया हमको यहाँ पर बहुत अच्छा लगता है। ये डर के मारे बाहर गया।
कविता गिरोगी। कविता भूत बन गई। अरे, गिर जाएगी। देख देख रोहन।
तेरा बलू तू।
कविता, कविता, वो जो मनर मैना गाना है, वो बोलो तो। कविता बोलेगी। कविता, बोलो वो गाना जो मैला नहीं होता है, मैना, मनर।
मनर महिला। मैना।
हाँ, बोलो।
मनर मैना।
हाँ।
मनर डांस कर।
तुझे देख मनर मैना। ତାପରେ?
ऐसे मनर महिला। मनर महिला।
मैना, मैना, मैना।
मैना मन।
मनर मनर मैना।
मनर मैना।
मनर मैना।
मनर मैना।
ऐसे ऐसे होता है, मनर मैना।
एक डम डम, एक डम डम भी होता था ना, डम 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 डम।
ए मीनाक्षी, जो ओडिया में बोलूंगी बोलना है, ठीक है?
ठीक है।
ଆପଣ ମାନଙ୍କୁ ଭିଡ଼ିଓ କେମିତି ଲାଗୁଛି?
ଆପଣ ମାନଙ୍କୁ ଭିଡ଼ିଓ କେମିତି ଲାଗୁଛି?
ଭଲ ଲାଗିଲେ?
ହଁ, ଭଲ ଲାଗିଛି।
ଭଲ ଲାଗିଲେ?
ହଁ।
ବୋଲ, ଭଲ ଲାଗିଲେ?
ଭଲ ଲାଗିଲେ।
ଲାଇକ୍ କରିବେ।
ଲାଇକ୍ କରିଲେ।
ଲାଇକ୍ କରିବେ।
ଲାଇକ୍ କରିଲେ।
ସେୟାର କରିବେ।
ସେୟାର କରିବ।
ସବସ୍କ୍ରାଇବ କରିବେ।
ସରପ୍ରାଇଜ କରିବେ।
ସରପ୍ରାଇଜ नहीं, ସବସ୍କ୍ରାଇବ।
ସରପ୍ରାଇଜ।
ସବସ୍କ୍ରାଇବ।
ସରପ୍ରାଇଜ।
हाँ।
ସରପ୍ରାଇଜ।
सरप्राइज नहीं होता, सब्सक्राइब।
ସରପ୍ରାଇଜ।
सब्सक्राइब।
कमेंट में जो सरप्राइज, सब्सक्राइब।
सब्सक्राइब तो इंग्लिश वर्ड है।
हाँ, सब्सक्राइब।
मैं मीनाक्षी, गाना गा के डांस करो, खुद बोल के डांस करो तो अच्छा वाला।
एक आता है मेरो लहंगा।
मेरो लहंगा, तेरो लहंगा, तेरो लहंगा क्या भला साजिरो लंगी पिछोड़ी मैनू है मैनू है मैनू आंखों में जिला ऐसे जिला मैनू झल्ला बागली मैनू झल्ला बागली
हाँ।
पागल कुछ और कर लिया।
मैनू है करा
उसमें लगा दो, ये क्या बोलते हैं?
छमा छमा छम
ओ क्या वे जो बोला था हमने।
मौसम पानी बरसे।
ଇଏ ହଉଛନ୍ତି ଭାଉଜ।
मैडम को मैडम छुट्टी है। हाँ, कल मैंने सच्ची कहा था, कल संडे है ना, क्योंकि छुट्टी है।
ଏଇ ଭାଉଜ ଆମ ପାଖରେ ଅଛନ୍ତି, ଭାଉଜ ଆଉ ତାଙ୍କର ଦିଟା ଝିଅ ଆଉ ଗୋଟେ ପୁଅ। भाभी, भाभी, आप कहाँ के रहने वाली है?
हम उत्तराखंड के।
उत्तराखंड के है?
यहाँ।
कहाँ?
वहाँ डिस्ट्रिक्ट पड़ता है हमारा अल्मोड़ा।
हाँ, हम अभी ईशु बच्चों के साथ खेल रही है, हम सब मिलके रह रहे। भाभी।
ईशु, कहाँ जा रही हो ईशु? हैं, आप खेल कर रहे हैं, हैं ईशु?
नंगू होके आ गई। भाभी, आज क्या खाना है? नहीं, इसकी बेटी नंगू है ना। भाभी, क्या खाना बनाया है?
आज दलिया बना रही हूँ।
दलिया बना। अगर भाभी नहीं होती तो अच्छा नहीं लगता रहने के लिए। भाभी है इसलिए बहुत अच्छा लग रहा है यहाँ रहने के लिए, नहीं तो हमें अच्छा नहीं लगता। बच्चे हैं, टाइम पास हो जाता है, मुझे पता भी नहीं चलता। बच्चे हैं ना, मुझे पता नहीं चलता। बच्चा पता नहीं चलता है। ଏଠି ପରଟା ବନେଇକି ରଖିଦେଇଛି ଏବେ। ଆଉ ଝିଅର ଏଠି ରୁଟି, ଅମୁଲ କ୍ଷୀର, ଏ ଯେଉଁ ରୁଟି ଅମୁଲ ଆଉ ଟିକେ ଚିନି ପକେଇକି ତାର ଗରମ ପାଣିରେ ବତୁରେଇ ଦେଇଛି। ଏବେ ଏଇଟା ଭାଜିବା କୁନ୍ଦୁରି, ଯେଉଁଟାକି ମୋତେ ଜମାରୁ ପସନ୍ଦ ନୁହଁ ଖାଇବାକୁ, ମୋତେ ଜମା ଭଲ ଲାଗେନି ଏଗୁଡ଼ା। ଇଏ ଆଣିକି ସବୁ ସଜାଡ଼ିକି ରଖିଛନ୍ତି, ମୁଁ କିଛି ସଜାଡ଼ିକି ଥୋଇନି। ତାଙ୍କର ଆଣିଲେ, ଆଣିକି ସବୁ ସଜାଡ଼ା ସଜାଡ଼ି କରି ଥୋଇଦେଲେ। ମୋତେ ଜମା ଏଇଟା ଭଲ ଲାଗେନି ଖାଇବା, ଖାଲି ବାଧ୍ୟରେ ଖାଲି ଖାଇବା କଥା। ଏଟା କାହିଁକି ଆଣିଛନ୍ତି? ଜାଣିଛନ୍ତି ମୋତେ ଭଲ ଲାଗେନି। ମୋତେ ଯେଉଁ ଜିନିଷ ଭଲ ଲାଗିବନି, ସେଇ ଜିନିଷ ବାଧ୍ୟ କରି ମୋତେ ଖାଇବାକୁ ଦେବେ। ଯାଏ ତାକୁ ଫଟାଫଟ କଟାକଟି କରିଦେଇକି କରିଦେବା।
ହୁଁ। କୁଆଡ଼େ?
ତମକୁ କୁନ୍ଦୁରି ଭଲ ଲାଗେ?
ନା।
ଭଲ ଲାଗେନି ଖାଇବାକୁ? ଆଉ କାହିଁ ଆଣିଲ ପୁରା? ମୋତେ ଭଲ ଲାଗେନି।
ଗ୍ରୀନ୍ ପରିବା, ଆଉ କଣ କରିବା?
ଗ୍ରୀନ୍ ପରିବା ନା, ମୋତେ କୁନ୍ଦୁରି ଜମା ଭଲ ଲାଗେନି। ଦେଖୁନାହାନ୍ତି କେମିତି କହୁଛନ୍ତି। ଇଏ ଅଫିସ ଯିବା ଯେତିକି ସମୟ ଇଏ ଅଫିସରେ ରହୁଛନ୍ତି, ମୋ ଝିଅକୁ ସମ୍ଭାଳୁଛି। ଇଏ ଅଫିସ ଆଇଲା ପରେ କିଏ ସମ୍ଭାଳୁଛି? ଆଁ, କହୁନ, ପାଟିରେ କଥା କୁହ।
ଏ ମା।
ଅଫିସରୁ ଆସିଲା ପରେ
ଇସୁ, ଆଉ କଣ ପାଇଁ ମାମା ମାଡ଼ ହଉଛି କି? ଏଇଥି ଯୋଗୁ ତ ମାଡ଼ ଖାଉଛୁ ଆଉ।
ଦୁଷ୍ଟ। ପାଣି ବାଲ୍ଟି। କୁନ୍ଦୁରି ଆଳୁ ଧୋଇ ଦେଇକି ପିଆଜ ପକେଇ ଦେଇଛି ଆଉ ଶୁଖିଲା ଲଙ୍କା, ଜିରା ଟିକେ ଫୁଟେଇ ଦେଇଛି ଆଉ ଲୁଣ ହଳଦୀ ପକେଇ ଦେଇକି ଏବେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ହେଇଯିବ। ଏବେ ଆସିଥିଲି ଗ୍ରିଲ୍ ତାଲା ପକାଇବା ପାଇଁକି, ତାଲା ପକାଇଦେଲି। ତାପରେ ଏଇ ଯେଉଁ ଲାଇଟ୍ ଜଳୁଛି ନା, ଏଇଟା ତା ସୁଇଚ୍, ଲାଇଟ୍ ଅଫ୍, ଲାଇଟ୍ ଅଫ୍ କରିଦେଲି। ଚାଲିଲି ଉପରକୁ। ଇସୁ ହିନ୍ଦୀରେ କଥାବାର୍ତ୍ତା କରୁଛି ଦେଖନ୍ତୁ। ଇସୁ, କ'ଣ କରୁଛୁ? ଆଁ, ରାତି ଅଧରେ ସଜ ହଉଛୁ? ଆଁ, ଖାଲି ପୁଳେ ପୁଳେ ପାଉଡର ବୋଳିକି।
ମା, ପାଉଡର କାଇଁ ଲଗେଇଛୁ?
ଗଲୁ। ହେଇ, କୁନ୍ଦୁରି କେତେ ଟଙ୍କା କ'ଣ କହିଲା ଏଠି?
30 ଟଙ୍କା 250 ଗ୍ରାମ।
ନାଇଁ, ଫାଷ୍ଟ କେତେ କ'ଣ କହିଲ ତମେ? ଯୋଉ କ'ଣ କହିଲନି ତାକୁ, ତାପରେ ସିନା 30ରେ ଦେଲା।
40 ଟଙ୍କା କହୁଥିଲା 250।
ଆଉ କିଛି ପରିବା ନଥିଲା ନା?
ପରିବା ଥିଲା ଯେ, ସବୁ ପରିବାଟା ସବୁଦିନ ଖାଇ ଖାଇ ଇଚ୍ଛା ହଉନି ନା। ଏଇ ଦି ତିନିଟା ପରିବା ତ ଆଉ କଣ।
ଏଇ ଦି ତିନିଟା ପରିବା, ପୋଟଳ, କୁନ୍ଦୁରି, ଲାଉ, ଏଇଗୁଡ଼ା ବି ଖାଉଛି। ତାପରେ କୁନ୍ଦୁରି କିଲୋ କେତେ କହିଦେଲ?
କୁନ୍ଦୁରି ବା 120 ଟଙ୍କା କିଲୋ।
120 ଟଙ୍କା କିଲୋ?
140 କିଲୋ, 120 ଦଉଛନ୍ତି।
120 ଦଉଛନ୍ତି। ଇଏ ଗୋଟେ କୁନ୍ଦୁରି ଗୋଟେ ପରିବା, ତାର କିଲୋ ହେଲାଣି ଏତେ। ଟମାଟୋ କେତେ ଅଛି?
ନାଇଁ, 100 କୁଆଡ଼େ ହେଲା ତିନିଶହ 160।
160?
160 କହୁଥିଲା, 120 ଦେଲା।
ଆଉ ଯୋଉ ଇଏ ଟମାଟୋ?
ଟମାଟୋ 120।
120 ଅଛି।
ଟମାଟୋ ଆମେ ଖାଉନୁ।
ଟମାଟୋ ଆମେ ଖାଉନୁ। ଆମେ ଖାଇପାରିବା କ'ଣ ଟମାଟୋ?
ଟମାଟୋ କଣ ଅପୂର୍ବ ପରିବାଟା ଯେ ତାକୁ ଖାଇବୁ ନା?
ଆଁ?
5 ଟଙ୍କା ଲେଖେ କେଜି ହେଇଯିବ ତ ସେଟା ଖାଇବୁ ବସି।
5 ଟଙ୍କା କେଜି। ଆଉ ବାଧ୍ୟ ହେଇକି ନେଇକି ଆଇଲ।
ଲୋକ ନଉନା, 5 ଟଙ୍କାରେ ହେଲେ ଲୋକ ନଉନାହାନ୍ତି। ଏଇନା 120 କିଏ ନବ ବସିକି ଟମାଟୋ? ଏଇ ମୋବାଇଲ କାଇଁ ଲାଗିଲ?
ଦେଖ, ତା ବାପା ଫୋନ ଜାଗା। ଏଇ ତ ଆମେ ଏବେ ପରାପରି କରୁଛୁ ଶୋଇବା ପାଇଁ କି।
ସୁ, ଏଇ ସୁ।
ଏ କଣ ପାଉଡର ଇଏ ପକେଇଦେଲ, କଣ ବେକ ହେରିକା ପୋଡାପୋଡି ହଉଛି ନା କଣ?
ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି। ଓହୋ, କାଲି ଛୁଟି ନା? କାଲି ସଣ୍ଡେ ଛୁଟି। ମୁଁ କାଲି ଆରାମସେ ଶୋଇବି। ସକାଳୁ ଉଠେଇକି ମତେ ଖଟଉଛନ୍ତି।
ସକାଳୁ କଣ କାଲି ଜଲ୍ଦି ଉଠେଇଦେବି?
କାହିଁକି ମତେ ଉଠେଇବନି ସକାଳୁ, କହିଦେଲି। 8ଟା ନା, ମୁଁ ସକାଳୁ ଉଠିକି ଶଳା ସବୁଦିନେ ବାପ ଝିଅ ଶୋଇ ପଡୁଛନ୍ତି, ମୁଁ ଯାଇକି ଗଧ ଭଳିଆ ସକାଳୁ ଯାଇକି ଉଠିକି ବାସନ ମାଜେ ସେ କିଛି।
ପାର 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 ଜଲ୍ଦି।
କାଲି ହଉଛି ହଜବେଣ୍ଡଙ୍କ ଡ୍ୟୁଟି। କାଲି ହଉଛି ହଜବେଣ୍ଡ ସବୁ କରିକି ଦେବେ। କାଲି ରବିବାର ତମ ଦିନ।
କାଲି ମୁଁ ସେଲୁନ ଯିବି।
ହଁ, ସେଲୁନ ଯାଅ, ସେଲୁନ ଯାଅ।
ପାର ଜଲ୍ଦି।
ସେଲୁନରୁ ଆଇଲେ ରୋଷେଇ କରିବ।
ରୋଷେଇ ନା।
ଆଉ କାଲି ମୋର ଛୁଟି। ଏଇ ଏଇ, ହଉ ହଉ, ପାରି ଦଉଛି, ଶୋଇବେ।
କଣ କଲା ତାର?
କଣ ହଉଛନ୍ତି ଦି ଜଣ? ଏ ମୋ ତକିଆରୁ କବାଟ ମାରିଗଲା।
ବାହାର କଲା।
ତମ ଦି ଜଣଙ୍କୁ ଟେକିକି ବାହାରେ ଫୋପାଡ଼ି ଦେବି ନେଇକି। ଏଇ ତକିଆ ରଖ। ଦ୍ୱିପହର ଭାତ ଟିକେ ଥିଲା, ନେଇଯାଇଛି, ଆଉ ଭଜା, କୁନ୍ଦୁରି ଆଳୁ ଭଜା। କେମିତି ଲାଗୁଛି? ଭଲ ଲାଗୁଛି। କାକୁଡ଼ି ଖାଇଲା ଭଳିଆ ଲାଗୁଛି। ମୋତେ ପରିବା ଭିତରେ ଏଇ ପରିବାଟା ମୋତେ ଜମା ପସନ୍ଦ ନୁହଁ। ଏଇଟା ଗୋଟେ ଛଚିନ୍ଦ୍ରା, ସେଇ ଲମ୍ବା ଲମ୍ବା ଛଚିନ୍ଦ୍ରାଟି। ଏମିତି ଆଉ ଯାଉଛୁ ଖାଇଦେବୁ। ଏଇଠି ଝିଅ ମୋର ଖେଳୁଛି, ପରାପରି କରିକି ଖେଳୁଛି। ଏମିତି ଆଉ ସେ ଯେଉଁ ଭାଉଜଙ୍କୁ ତ ଦେଖେଇଲି, ଆପଣମାନେ ଦେଖିଲେ ତାଙ୍କୁ। ସେମାନେ ଅଛନ୍ତି, ତାଙ୍କ ଛୁଆ ପିଲା ଅଛନ୍ତି। ଝିଅ ସକାଶେ ବି ମୋତେ ଟାଇମ୍ ଜଣାପଡ଼ୁନି, କିନ୍ତୁ ପାଖରେ କିଏ ଗୋଟେ ଥିବା ଦରକାର, ଗପସପ କରିବା ଦରକାର। ତାଙ୍କ ସକାଶେ ଟିକେ ଟାଇମ୍ ପାସ୍ ହେଇଯାଉଛି। ସେମାନେ ସବୁ ରହୁଛନ୍ତି ନା, ଟିକେ ଭଲ ଲାଗୁଛି। ଆଉ ଏମିତି ଆଉ ହଉ, ଆଜିର ଦିନଟା ତ ଏମିତି କଟିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ସପୋର୍ଟ କରନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ରହିଲୁ, ଦେଖାବ ନେକ୍ସଟ ବ୍ଲଗ୍ରେ। ଇସୁ, ବାଏ କହିଦେ। Good night.